ସମଗ୍ର ବିଶ୍ୱର ଆତ୍ମୀୟ ରୋଗୀବନ୍ଧୁମାନଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜି କିଡନୀ ସମସ୍ୟାର ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା କରିବା। କିଡନୀ ସମସ୍ୟାରୁ ବା କିଡନୀ ସମସ୍ୟାରେ ସୁସ୍ଥତାର ଲକ୍ଷଣ। ଜଣେ କିଡନୀ ରୋଗୀ ଯେ ସୁସ୍ଥ ହେଉଛନ୍ତି ଧୀରେ ଧୀରେ, ତା ଲକ୍ଷଣ ଗୁଡ଼ାକ କ'ଣ? କିଡନୀ ତା ରୋଗୀମାନେ ପ୍ରାୟତଃ ଗ୍ୟାଷ୍ଟ୍ରିକ୍, ବିପି, ଡାଇବେଟିସ୍ ଏ ତିନିଟା ଯାକ ସମସ୍ୟା ଥାଇପାରେ। ବା ଯଦି ପ୍ରଥମ କହିବି, ତାହେଲେ ମୁଖ୍ୟତଃ ଗ୍ୟାଷ୍ଟ୍ରିକ୍ ସମସ୍ୟା ଥାଇପାରେ, ଗ୍ୟାଷ୍ଟ୍ରିକ୍, ବିପି ଦୁଇଟା ସମସ୍ୟା ଥାଇପାରେ, ନହେଲେ ତିନିଟା ଯାକ ସମସ୍ୟା ଥାଏ। ଏଗୁଡ଼ାକ ଦୀର୍ଘ ଦିନ ଭୋଗିବା ପରେ ଆମର କିଡ଼ନୀ ସମସ୍ୟା ଆସିଲା। କିଡ଼ନୀ ସମସ୍ୟାରୁ ମୁହଁ ହାତ ଫୁଲିଲା, ଝାଡ଼ା, ପାଇଖାନା, ଭୋକ, ଶୋଷ, ନିଦ୍ରା ସବୁ ଗଡ଼ବଡ଼ ହେଇଗଲା। ଏଇ ତ ନା। ଏବେ ପ୍ରଥମ ଲକ୍ଷଣ, ପ୍ରଥମ ଟେଷ୍ଟ କରିବା ମଳ। ଏଇଟା ଗୋଟିଏ ଦୃଷ୍ଟିରୁ ପ୍ରାକୃତିକ ଚିକିତ୍ସା। ବୈଦ୍ୟ ଚିକିତ୍ସା ମାନେ ପ୍ରାକୃତିକ ଚିକିତ୍ସା ସହିତ ଅନେକ ମିଶାମିଶି ନା। ଆମେ ଶରୀରର ପ୍ରାକୃତିକ ଅବସ୍ଥାକୁ ଦେଖି ଦେଖି ଆମେ ସୁସ୍ଥତାକୁ ଆମେ ଧରିବୁ ଆଜ୍ଞା। ପ୍ରାକୃତିକ ଅବସ୍ଥାକୁ ଦେଖି ଦେଖି ଆମେ ସୁସ୍ଥତା ଧରିବୁ, ସେ କେତେ ଅସୁସ୍ଥ, କେତେ ସୁସ୍ଥ। ଏଇଟା ଏତିକି ପାଠ ଆଜ୍ଞା। ଦେଖନ୍ତୁ, ଆସନ୍ତୁ, ପ୍ରଥମ ଟେଷ୍ଟ କରିବା ମଳ ଟେଷ୍ଟ। କ'ଣ ଭାଇ, ଆପଣଙ୍କର ମଳ ଏବେ କେମିତି ଅଛି? ନା ରୁହନ୍ତୁ, ଜଣେ ଯଦି ରୋଗୀ କହିଲେ ମୋତେ, ଆଜ୍ଞା ମୋର ଝାଡ଼ା ଭଲ, ଆଉ ଦିନକୁ ଦୁଇଥର ଯାଏ, କେଦିନ ତିନିଥର ଯାଏ, ସକାଳ ସନ୍ଧ୍ୟା ଯାଏ, ନହେଲେ କେଦିନ କେମିତି ସକାଳେ ଦୁଇଥର ଯିବାକୁ। ଝାଡ଼ାଟା କେମିତି ରହୁଛି? ନା ଭଲ ରହୁଛି। ପ୍ରତି କଥାରେ ଆଜ୍ଞା ଝାଡ଼ା ମୋର ଭଲ, ଭଦଭଦିଆ ବଦହଜମି ଟିକେ କେବେ କେମିତି ବଦଭଦିଆ ବଦହଜମି, ମାନେ ଔଷଧ ଖାଇକି ଦବେଇ ରଖିଛନ୍ତି। ଔଷଧ ଛାଡ଼ିଦେଲା ମାନେ ସେ ଦିନକୁ ତିନି ଚାରି ଥର, ପାଞ୍ଚ ଥର ଝାଡ଼ା ଯିବେ। ସେଇ ଅସଲ ଅବସ୍ଥାଟା ରୋଗୀଙ୍କ ଠାରୁ ଆମେ ଜାଣିବାକୁ ଚାହେଁ, କିନ୍ତୁ ରୋଗୀ ବାରମ୍ବାର କୁହନ୍ତି ନା ଝାଡ଼ା ଆମର ଭଲ। ହଁ, ଭଲ ଝାଡ଼ା ହେଲେ ଆପଣ ଏଡ଼େ ବଡ଼ ମୁମୂର୍ଷୁ ଅସୁସ୍ଥ ରୋଗୀ ହେଉଛନ୍ତି କ'ଣ? ଛାଡ଼ନ୍ତୁ, ଗାଳି ବି ହେଇଯାଉଛୁ, କି କହିବା। ଚିକିତ୍ସା କରି କରି ଆଜ୍ଞା ରୋଗୀ ଗୁଡ଼ା ତଥାପି ସୁଧରୁନାହାନ୍ତି। ହଉ, ଲେଟ୍ ଇଟ୍, ଛାଡ଼ି ଦିଅନ୍ତୁ। ତାହେଲେ ସୁସ୍ଥ ହେବାର ଅର୍ଥ ହେଉଛି, ହଁ, ଆଉ ଜଣେ ଜଣେ ରୋଗୀଙ୍କର ଅବସ୍ଥା କ'ଣ ନା ଟାଣୁଆ ଝାଡ଼ା, ଦିନେ ଦିନେ ବନ୍ଦ ହେବ, ନଗଲେ ବି ଚଳିବ, ନଗଲେ ବି ନ ଚଳେ। ଆଉ ଜଣେ ଜଣେ ଅଙ୍ଗୁଳି ପୂରେଇକି କାଢ଼ିବେ, ଆଉ ଜଣେ ଜଣେ ଛେଳି ନେନି ଭଳି 5-6 ଦିନ ବି ଥରେ ହେବ। ଝାଡ଼ାର ଅବସ୍ଥା ସମୁଦାୟ ଭାବରେ ସୁସ୍ଥ ରହିନଥାଏ ଏବଂ ଝାଡ଼ାର ଯେ କେଉଁଟା ସୁସ୍ଥ ଅବସ୍ଥା ଏ ରୋଗୀ ବନ୍ଧୁମାନେ ବି ଜାଣିନାହାନ୍ତି। ତେଣୁ ଏମାନେ ଅଜ୍ଞ, ନିର୍ବୋଧ। ପ୍ରତି କଥା ଟିକେ ଟେଷ୍ଟ କରିବା। ଆରେ, ସୁସ୍ଥତାକୁ ନିଜେ ନିଜେ ଟେଷ୍ଟ କରନ୍ତୁ। ନିଜର ପ୍ରାକୃତିକ ଜୀବନଚର୍ଯ୍ୟାକୁ ଟେଷ୍ଟ କଲେ ତ ଜଣାପଡ଼ିବ। କ'ଣ ଧରନ୍ତୁ ଯେ ଏଇଭଳି ରୋଗୀମାନେ ଔଷଧ ନେବାର 15-20 ଦିନ ବେଳକୁ ଅନୁଭବ କରିବେ, ଓହ ହଁ, ଦିନକୁ ତିନି ଚାରି ଥର ଝାଡ଼ା ଯାଉଥିଲି, ଅଟକେଇ ପାରୁନଥିଲି, ବେଳେବେଳେ ଶୀଘ୍ର ପାଇଖାନାକୁ ଯିବାକୁ ହେଉଥିଲା, ଏବେ ବଢ଼ିଆ କଥା, ବଢ଼ିଆ ଝାଡ଼ାଟା ହେଲା, ସକାଳ ସନ୍ଧ୍ୟା ଖୋଲା ଝାଡ଼ା। ଖୋଲା ଝାଡ଼ା ହେଉଛି ନା ଅଟା ମୁଣ୍ଡ ଭଳି ହେଉଛି ନା? ଆଉ ସେ ପାଣିଆ ପିଚକାରି ହେଉନି ତ? ନାହିଁ ଆଜ୍ଞା। ଆଉ ଯାହା ଟାଣ କି ଭାଇ, ଆପଣ ତ କହୁଥିଲେ 2-3 ଦିନରେ ଥରେ ଝାଡ଼ା। ସାର୍, ପ୍ରଥମ ଦିନ ଯେଉଁ ୱାଶ୍ କରିଦେଲେ ନା, ସେ ଯେଉଁ ନାକେଦମ କରିଦେଲେ ମୋତେ, ମୁଁ ଭାବୁଥିଲି ମରିଯାଇଥାନ୍ତି। ଆଉ କହିଦିଅନ୍ତି ମଜାରେ। ଯାହା ହଉ, ଦ୍ୱିତୀୟ ଦିନରୁ ଔଷଧ ଖିଆ ଆରମ୍ଭ କଲେ। ଆଉ ସେ ଯେଉଁ ରାତିରେ ଜବରଦସ୍ତି ଫେର ପୁଣି ଝାଡ଼ା, କାଳେ ଏ ହାରାମଜାଦା ହଇରାଣ କରିବ। ହାରାମଜାଦା ମୁଁ କାହାକୁ କହୁଛି ଆଜ୍ଞା? ଆପଣଙ୍କର ଶତ୍ରୁ କୋଷ୍ଠକାଠିନ୍ୟକୁ ମୁଁ ଗାଳି ଦେଉଛି ଆଜ୍ଞା। ନାଟକ ବି ଟିକେ ଟିକେ ହେଇଯାଏ। ତେଣୁ ସେ ହାରାମଜାଦା ଆପଣଙ୍କୁ ହଇରାଣ କରୁଥିଲା, ଆପଣ ତାକୁ ଅଙ୍ଗୁଳି ଭର୍ତ୍ତି କରିକି କାଢ଼ୁଥିଲେ। ତେଣୁ ଏବେ ତ ପ୍ରଥମ ଦିନ ତାକୁ ଯାହା ହଇରାଣ ହରକତ କରାହେଲା, ମଝିରେ ମଝିରେ ପୁଣି ସେ ଆକ୍ରମଣ କରିବ। ସେଥିପାଇଁ ଜଗିଥିବେ, ଗୋଟେ ଅସ୍ତ୍ର ରଖିଥିବେ, ସେ ଅସ୍ତ୍ରରେ ତାକୁ ହାରାମଜାଦାକୁ, ମାନେ ସେ କୋଷ୍ଠକାଠିନ୍ୟକୁ ଆପଣ ଧୀରେ ଧୀରେ ସାବାଡ଼ କରିବେ। ହଉ, ତାହେଲେ ଏବେ ବୁଝିଗଲେ ଝାଡ଼ା ଆପଣଙ୍କ ସ୍ୱାଭାବିକ ଆସିଯାଉଛି। ହଁ ଆଜ୍ଞା, ହଉ ହେଲା, ତାହେଲେ ଭଲ। ଏଟା ନିଜେ ବୁଝିବେ। ମୂତ୍ର ଆଦୌ ଆଗରୁ ମାନେ ହେଉନଥିଲା, ଅଳ୍ପ ହେଉଥିଲା, ବହୁତ କଷ୍ଟ ରହୁଥିଲା, ଏବେ କଷ୍ଟ କମିଗଲାଣି, ପରିସ୍ରା ଜନିତ ବେଦନା କମି ନାହିଁ ବା କମିଛି, ଯାହା ଥାଏ କମିଯାଏ। ପରିସ୍ରା ଟିକେ ବଢ଼ିଛି? ହଁ, ଏବେ ବଢ଼ୁଛି। ଆଗରୁ ଆଜ୍ଞା ଅଟକି ଅଟକି ଯାଉଥିଲା। ହଁ, ଏଇଟା ସିମ୍ବଲ, ଅଟକିବ ହେବ, ଅଟକିବ ହେବ, ତାପରକୁ ପୁରା ଅଟକିବ, ତାପରକୁ 500ରୁ 700 ହିଁ ପାଣି ପିଇଥାନ୍ତେ, ଆଉ ଏଟା ଗେଞ୍ଜା ଖାଇଥାନ୍ତେ, ଗେଞ୍ଜା ଖାଇଥାନ୍ତେ। ତେଣୁ ଏବେ ପରିସ୍ରା ବଢ଼ିଲା ନା? ହଁ। ନା ଫେର ପୁଣି ଟେଷ୍ଟ କରିବେ କି? ଆରେ, ପରିସ୍ରା କମି କମି ଯିବାରୁ ଆପଣ ପରିସ୍ରା ସମସ୍ୟା ହେବାରୁ ଟେଷ୍ଟ କରିଥିଲେ।
ଆଉ ସମସ୍ୟା ତ ସୁଧୁରି ଯାଉଛି, ଆହୁରି କି ଟେଷ୍ଟ? ଭଗବାନଙ୍କୁ ପ୍ରଶଂସା କରନ୍ତୁ ସବୁ ମୁହୂର୍ତ୍ତେ। ହେ ଭଗବାନ, ଯାହା ଆଜି ଧୀରେ ଧୀରେ ମୋତେ ଭଲ ଲାଗୁଛି। ଏଇଟା ତ ଆଜ୍ଞା ଶରଣଟା। ମନଟା ଯଦି ଭଗବାନଙ୍କୁ, ଘଟଣାଟାକୁ ଯଦି ଭଗବାନଙ୍କ ପାଖରେ ସମର୍ପଣ କରିଦେଲେ ଭଗବାନ ପ୍ରାପ୍ତି ପରା। ଆମର ସେତିକିଟା ଇଗୋ ବା ଅହଙ୍କାର ଥାଏ। ହଁ ଆଜ୍ଞା, ଆମର ପ୍ରତି ସଫଳତାଟା ଭଗବାନଙ୍କୁ ଦେବା ପରା। ପୁଣି ତାହେଲେ ତ ଆଧ୍ୟାତ୍ମିକ ଟିକେ ନ ମିଶେଇଲେ ହେଉନି ମୋତେ ତ। ଏମିତି ମାନେ ଆପଣମାନେ ଏମିତି କରୁଛନ୍ତି, ମୋତେ ଆଧ୍ୟାତ୍ମିକ ତତ୍ତ୍ୱକୁ ମିଶେଇବାକୁ କ'ଣ ଯେ ଫଳ ଭଗବାନଙ୍କୁ ଦେଇଦିଅ। ଆମେ ପରା ଭଗବାନଙ୍କୁ ଯାହା ସଫଳତା, ଯାହା ସୁସ୍ଥତା ଆଜ୍ଞା, ଅସୁସ୍ଥତାରୁ ସୁସ୍ଥତା ପାଇବାଟା ଗୋଟେ ସଫଳତା ଆଜ୍ଞା। ସେ ସଫଳତାଟା ବି ଭଗବାନଙ୍କୁ ଟେକନ୍ତୁ, କାଲି ଭଲ ହେବେ। ଆପଣ ଟିକେ ଆରାମ ପାଇଗଲେ ନା, ମୋତେ ହିଁ ରୋଗୀମାନେ ପ୍ରଶଂସା କରନ୍ତି। ମୁଁ ସେମାନଙ୍କୁ ହାତ ଯୋଡ଼ି ପ୍ରଣାମ ନିବେଦନ କରୁଛି। ସେଇ ପ୍ରଶଂସାଟା ଭଗବାନଙ୍କୁ ଦେଇଦିଅନ୍ତୁ ଆଜ୍ଞା, ତାପରଠୁ ଆପଣ ଭଲ ହେଇଯିବେ। ଖାଲି ଔଷଧବାଦୀ ଆଉ ଚିକିତ୍ସକବାଦୀ, ମାନେ ଚିକିତ୍ସକଙ୍କୁ ଭରସା କରିବା, ଔଷଧକୁ ଭରସା କରିବା ନୁହେଁ। ହଁ, ଭଗବାନ ଏବେ ମନେ ପଡ଼ିଗଲା ଆଜ୍ଞା। ଭଗବାନ ଦେଖନ୍ତୁ, ଔଷଧ ଯଦି ମୁଁ କହିବି ମୋର ଏ ଔଷଧରେ ଭଲ କରିଦେବି, ସେଇଦିନଠୁ ଆପଣ ଭଲ ହେବେ ନାହିଁ, ଭଲ ହେବେ ନାହିଁ ଆଜ୍ଞା। ଗାମାବିଶ ଚଭୂତାନି ଧାରମ୍ୟ ମୋଜସା ପୁଷ୍ପାମି ଚୌଷଧି ସର୍ବା ସମଭୂତା ରସାତ୍ମକ। ହେ ଧନୁର୍ଧାରୀ ଅର୍ଜୁନ, ତୁମର ତୀର ଅଗରେ ମୁଁ ଅଛି। ତୁମର ସମ୍ମୁଖ ଶତ୍ରୁକୁ ମୁଁ ନାଶ କରିବି, କିନ୍ତୁ ମୁଁ ତୀର ଧରିବିନି, ମୁଁ ତୁମକୁ ଧରେଇ ଦେଇଛି। ମୁଁ ତୀର ଧରିବିନି, ତୀର ଆପଣଙ୍କୁ ଧରେଇ ଦିଆହେଇଛି। ଆପଣ ଭଗବାନଙ୍କ ରୂପକୁ ସେ, ହେ ଅର୍ଜୁନ, ତୀରରେ ମୋତେ ଦର୍ଶନ କରନ୍ତୁ ଆଜ୍ଞା। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି। ଆମେ ଏଠି କି କରିବା? ଏଠି ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରିବି, ହେ ରୋଗୀ ବନ୍ଧୁ, ଆପଣ ଔଷଧ ଭିତରେ ଈଶ୍ୱର ଦର୍ଶନ କରନ୍ତୁ। କାଲିଠୁ ଔଷଧ ଶୁଣିବ। ଆମର ତା ବି ନାହିଁ, ଔଷଧ ଔଷଧ, ମୁଁ ଶରୀର, ମୁଁ ଶରୀର, ମରିବି। ଏ ଯାଏ ଯଦି ଆତ୍ମତତ୍ତ୍ୱ ଅନୁଭବ କରିପାରୁନାହାନ୍ତି, ଆଜିର ଆଧୁନିକ ବିଜ୍ଞାନ ଯୁଗରେ ବିଦ୍ୟୁତ ଶକ୍ତି, ରେଡ଼ିଓ ତରଙ୍ଗ ଶକ୍ତି, ଶବ୍ଦ ତରଙ୍ଗ ଶକ୍ତି, ଆଲୋକ ତରଙ୍ଗ ଶକ୍ତି, ଯେଗୁଡ଼ା ଅଦୃଶ୍ୟ ଗୁଡ଼ାକୁ ଆମେ କେତେ ଏଇ ଆତ୍ମା ନା କି ବୁଦ୍ଧିମାନ ଦେଖନ୍ତୁ, ଏଇ ଆତ୍ମା ସେମାନଙ୍କୁ ଆମରି ସେବାରେ ଖଟେଇ ଦେଉଛୁ। ଆଉ ତାହେଲେ ଶରୀରଟାରେ ଯେ କିଏ ଖଟଉଛି, ସେ ଏକ ନମ୍ବର ଯେ ଚେତନଶାଳୀ ଏବଂ 20 ପ୍ରକାର ସ୍ୱଭାବରେ ସୃଷ୍ଟି, ସେଗୁଡ଼ାକ ଆମେ କିଛି ଜାଣିପାରୁନୁ। ଆତ୍ମତତ୍ତ୍ୱରେ ମିଶି ଗଲେ ଆଜ୍ଞା, ଯେଠି ଇଏ ଅନ୍ତର୍ଦର୍ଶନ କରିବ, ସେଠି ଚେଙ୍କା ଖାଇବ, ସେଠି ସେ ଶତ୍ରୁ ଲୋପ ପାଇବ। ଛାଡ଼ନ୍ତୁ, ଔଷଧ ତତ୍ତ୍ୱରେ କ'ଣ କହିଲି? ଗାମାବିଶ ଚଭୂତାନି ଧାରମ୍ୟ ମୋଜସା ପୁଷ୍ପାମି ଚୌଷଧି ସର୍ବା ସମଭୂତା ରସାତ୍ମକ। ବା ହେ ଅର୍ଜୁନ, ଏ ପୃଥିବୀକୁ ମୁଁ ଧାରଣ କରିଛି ନାଇଁ, ପୃଥିବୀରେ ଅନ୍ୟମାନଙ୍କୁ ମୁଁ ଧାରଣ କରିଛି। ବୁଝନ୍ତୁ କଥାଟା, ପୃଥିବୀରେ ମୁଁ ଅନ୍ୟମାନଙ୍କୁ ଧାରଣ, ମୁଁ ଏ ପୃଥିବୀ ସେଟା କିଟା ଆକର୍ଷଣ ଶକ୍ତିଟା କ'ଣଟା କି ଆଉ? ସେତେବେଳେ ସେ ଯୁଗରେ ଯେଉଁ ବିଜ୍ଞାନ, ଆଧ୍ୟାତ୍ମିକ ବିଜ୍ଞାନ ଲେଖା ହେଇଥିଲା ଆଜ୍ଞା, ସେତେବେଳେ ମହର୍ଷି ବ୍ରହ୍ମର୍ଷି ମାନେ ସେତେବେଳେ ଯେଉଁ ସ୍ତରର ପରିବେଶ ବିଦ୍ୟା ଥିଲା, ସେ ତାକୁ ଆଧାର କରିକି ସୁନ୍ଦର ସୁନ୍ଦର ଉପମା ଅଳଙ୍କାର ଦେଇଛନ୍ତି ବୁଝିବା ପାଇଁ ଅନ୍ୟମାନେ। ମୁଁ ଆଜି ସେଇଟା ବୁଝିବା ପାଇଁ ଆଜିର ଆଧୁନିକ ସ୍ତରର କଥାଟା କହୁଛି ଯେ ଏଇ ବିଦ୍ୟୁତ ଶକ୍ତି ଦେଖି ହେଉଛି, ଫ୍ୟାନ୍ ବୁଲଉଛି, ଗାଡ଼ି ଚଲାଉଛି, ସବୁ କରୁଛି, ଆତ୍ମା ଶକ୍ତି କ'ଣ ନାହିଁ କରୁଛି। ତେଣୁ ଶରୀର ମଧ୍ୟରେ ବି ମୁଁ ଅଛି। ଆଉ ଯେଉଁ ଔଷଧ କଥା ବାବୁ, ଏ ଗଛ ମୂଳରେ ଔଷଧୀୟ ଶକ୍ତିଟା କିଏଟା କି? ଏଇ ଭଗବାନ, ଏତିକି ବୁଝି ଯାଆନ୍ତୁ। କାହିଁକି ଲଙ୍କା ଗଛଟା ରାଗ ହେଉଛି, ନିମ ଗଛଟା ପିତା ହେଉଛି? ଗୋଟେଇ ମାଟିରେ ଲଗା ହେଇଛି ପାଖାପାଖିରେ, ତାହେଲେ ସମାନ ରସଗୁଣ ମାଟିରେ ଅଛି। ଯଦି ଆମେ କେମିଷ୍ଟ୍ରି ଆଡ଼କୁ ଯିବା, ଏ 2-3 ହାତ ଛାଡ଼ି ଛାଡ଼ି ଲଙ୍କା ଗଛ, ନିମ ଗଛ ଅଛି, ବେଶୀ କିଛି ମାଟି ଫରକ ନାହିଁ, ସମାନ ଗୁଣଯୁକ୍ତ କେମିଷ୍ଟ୍ରି ଦୃଷ୍ଟିରୁ। ଅଥଚ ଏହାର ବି ଡାଳ କାଣ୍ଡ ପତ୍ର ଅଛି, ତାର ବି ଡାଳ କାଣ୍ଡ ପତ୍ର ଅଛି, ଅଥଚ ଜଣେ ରାଗ ରସରେ ଭରପୁର ଆଉ ଜଣେ ପିତା ରସରେ ଭରପୁର। ଏଟା କିଏ ରେ ବାବୁ? ଏ ଫରକଟା କିଏ? ମୁଁ। ଏ ଯେତେ ଯେଉଁମାନଙ୍କୁ ଦେଖୁଛୁ ମିଛ, ମାୟା, ସଂସାର, ଭ୍ରଷ୍ଟାଚାରୀ, ଶକୁନିଟା କ'ଣଟା କି ଆଉ? ଶକୁନିଟା କ'ଣଟା କି ଆଉ ସମାଜରେ? ଯାହା ବୁଝିବେ ଆପଣମାନେ ବୁଝିବେ, ସବୁଟା ବୁଝେଇ ହେବନି। ଆପଣମାନେ ସବୁ ଜ୍ଞାନୀ ଗୁଣୀ, କିନ୍ତୁ ମୋ ପାଖରେ ଠକାମି କରୁଛନ୍ତି। ଆପଣମାନେ ବୁଝିବେ ବାବୁରେ, ସେ ଶକୁନି ବି ମୁଁ, ସେ ଦୁର୍ଯ୍ୟୋଧନ ବି ସବୁ ମୁଁ। ମୁଁ ଏଠି ଲୀଳା କରୁଛି। ଆମେ କହେ ବେଳେବେଳେ ଆଜ୍ଞା, ଏଇ ଯେ ଏତେ କଥା କହୁଛନ୍ତି, ଏତେ ସବୁ ଆପଣ ଯଦି ଏତେ ଦିନ ଲଗେଇ ଦେଉଛନ୍ତି, କଥା ସରୁନି, ତାହେଲେ ଭଗବାନ ଶ୍ରୀକୃଷ୍ଣ କେମିତି ଅଳ୍ପ ସମୟ ଭିତରେ ସମ୍ପୂର୍ଣ୍ଣ ଗୀତା ଜ୍ଞାନଟା କରିଦେଲେ? ଆପଣ ଚମଡ଼ା ଆଖିରେ ଦେଖୁଥିଲେ, ଚମଡ଼ା ଆଖିରେ ଦେଖୁଥିଲେ ଆଜ୍ଞା।
ଜ୍ଞାନ ଆଖିରେ ଦେଖିନଥିଲେ। ଜ୍ଞାନ ଆଖି ଆଉ ଅସଲ ଦୃଷ୍ଟି। ସିଏ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ, ଆଜ୍ଞା, କଥା ସିଆଡ଼େ ଚାଲି ଯାଉଛୁ, ହଉ, ଯେତିକି ଯିବ ଯିବ, ଟାଇମ୍ ହେଲେ ଅଟକେଇ ଦେବେ। ଆଉ କି କରିବା, ଆଉ ଅଟକେଇ ହେବନି, ଆଉ ଅଟକେଇ ହେବନି, କଥା ସିଆଡ଼େ ପଳେଇବ। ଯେ ଦେଖନ୍ତୁ, ଅଲୌକିକତା ଜିନିଷଟା କ'ଣ? ଜଣେ ଚିକିତ୍ସକ ଯଦି ସମର୍ପିତ ଭାବରେ, ପ୍ରଭୁ ଔଷଧ ତ ଆପଣଙ୍କ ଦୟା ନହେଲେ ଶୁଣିବନି, ସିଏ ଚିକିତ୍ସକ ସମର୍ପିତ। ରୋଗୀ ଯଦି ସିଏ କହିବେ, ପ୍ରଭୁ ଆପଣ ଏ ଭିତରେ ଆପଣ କୃପା ବୃଷ୍ଟି ନହେଲେ ମୁଁ ଭଲ ହେବି ବା, ମାନେ ସବୁବେଳେ ଆମେ ଭଗବାନଙ୍କୁ ମନ ଦଉଡ଼ିରେ ବାନ୍ଧି ରଖୁ ବା ତାଙ୍କ ଗୋଡ଼ ତଳେ ଆମେ ଭଗବାନଙ୍କର ପ୍ରେମ ଦଉଡ଼ି ବା ଭକ୍ତି ଦଉଡ଼ିରେ ବାନ୍ଧି। ଭଗବାନ ଘୋଷାରି ତ ଘୋଷାରି, ମାରିବେ ତ ମାରିବେ। ମୁଁ କହୁଛି, ଆପଣଙ୍କ ଇଚ୍ଛା ହେଲେ ମୁଁ ତ୍ରାହି ପାଇବି, ବାସ୍। ସବୁରେ ଭଗବତ ସମାନ। କି ସୁନ୍ଦର ଭାବ! ଭଗବାନ ତ ଏଇଠି ପରା, ଏଇଠି ଅଛନ୍ତି। ଆଁ ତାହେଲେ ଗାମାବିଷ ଚବୁତାନି ଧାରାମ୍ୟ ମୋଜସା, ଗାମାବିଷ ଚବୁତାନି ଧାରମ୍ୟ ମୋଜସା ପୁଷ୍ପାମି ଚୌଷଧି ସର୍ବା ସମଭୂତା ରସାତ୍ମକ। ଯଦି ଔଷଧ ଭିତରେ ବି ଏଇ ଯେଉଁ ଫରକଟା, ମୁଁ ଔଷଧ ଭିତରେ ମୁଁ ନା ନାହିଁ, ଆମେ ଭାବନାରେ ଖାଇବା ତଦ୍ୱାରା। ହଉ, ମୂତ୍ର କଥା କହୁ କହୁ ସିଆଡ଼େ କୁଆଡ଼େ ପଳେଇ ଯାଉଛି ଆଜ୍ଞା, କ୍ଷମା କରିବେ। ଯାହା ଭାବି ନଥାଏ କହୁ କହୁ ଆସିଯାଏ। ଆଉ ତାହେଲେ ମୂତ୍ରର ବଢ଼ିବ, ହଳଦିଆ ମୂତ୍ର ଯାହାର ଥିବ ପରିଷ୍କାର ରହିବ, ଯନ୍ତ୍ରଣା କମିବ। ଯାହାର ରହି ରହି ପରିସ୍ରା ହେଉଥିଲା ଖୁଲମ ଖୋଲା ହେବ। ଯାହାର କମ୍ ପରିସ୍ରା ହେଉଥିଲା ବେଶୀ ପରିସ୍ରା ହେବ। ଏହାଠୁ ଟେଷ୍ଟଟା କେଉଁ ବଡ଼ ମେସିନରେ ଟେଷ୍ଟ ଅଛି ଆଜ୍ଞା? ମଳମୂତ୍ର ଭୋକ ଶୋଷ ମାନେ ସିରିୟସ୍ କିଡ଼ନୀ ସମସ୍ୟାରେ ରୋଗୀ ଖାଦ୍ୟ ଖାଇପାରିବେ ନାହିଁ। ଖାଦ୍ୟ ସେଇଠି ସାମ୍ନାରେ ଥିବ ଆଜ୍ଞା, ଗିଳି ପାରିବେନି, ବାନ୍ତି ଦେଖିବ, ଖାଇଲା ମାନେ ବାନ୍ତି କରିବ। ଝାଡ଼ା ଏକ ଟାଣୁଆ ହେଇଯିବ, ନହେଲେ ପତଳା ପାଣିଆ ବଦବଦିଆ ରହିବ, ମିଡ଼ିୟମ୍ ଆଉ ହେବ ହିଁ ନାହିଁ, ନହେଲେ ଟାଣୁଆ ହେଇକି ରହିଯିବ। ଏ କଥାରେ କୁଆଡ଼େ ପଳେଇଲେ? ମୂତ୍ର କଥାରୁ ଝାଡ଼ା କଥାକୁ ପଳେଇଲେ। ଓହୋ ହଁ, ଭୋକ ତ ଲାଗିବନି, ତେଣୁ ସେ 3, 4, 5, 6 ଦିନେ ଥରେ ଟିକେ ଟିକେ ଟାଣୁଆ ଝାଡ଼ା ଯିବେ, ଗଲା। ଆଉ ତାହେଲେ ଅରୁଚି ଆସିବ, ଭୋକ ହେବନି, ଅମ୍ଳ ହାକୁଟି ଢେଙ୍କୁରି ହେବ, ବାନ୍ତି ଦେଖିବ। କାହାର ଅନେକଙ୍କର ତ ବାନ୍ତି ହୁଏ, ଆଉ ଭିତରେ ଭିତରେ ଜ୍ୱର ରୁଷୁ ରୁଷୁ ରହିବ। ତେଣୁ ଏହାର ଗୋଟିଏ ସାଦା ସୂତ୍ର, ବାଘ ନିଶ ହଲାନା। ଯେମିତି ଆମେ ଇନ୍ଦ୍ରଧନୁକୁ ମନ ମୁଖସ୍ଥ ରଖିବା ପାଇଁ ବାଘ ନିଶ ହଲାନା, ଗ୍ରହମାନଙ୍କୁ ମୁଖସ୍ଥ ରଖିବା ପାଇଁ କି ଧକ୍ରବିଡ଼ 300 ନଟ, ଏଟା ସେମିତି ମୁଖସ୍ଥ। କ'ଣ? ଝାଡ଼ା, ଜ୍ୱର, ଝାଡ଼ା, ବାନ୍ତି କିଡ଼ନୀ କ୍ୟାନ୍ସରର ଚିର ସାଥୀ। ଏଟା ଗୋଟେ ଆମର ମନେ ରଖିବା ରାସ୍ତା। ବାଘ ନିଶ ହଲାନା, ଧକ୍ରବିଡ଼ 300 ନଟ, ଏଟା ସେମିତି ଜ୍ୱର, ଝାଡ଼ା, ବାନ୍ତି ଚିରସାଥୀ କିଡ଼ନୀ ଏବଂ କ୍ୟାନ୍ସର। କ୍ୟାନ୍ସର ବେଳେ ବି ଏଇ କଥାଟା ପଡ଼ିବ ମଝିରେ ମଝିରେ। ତାହେଲେ ଜ୍ୱର ଟିକେ ରହିବ। ତାହେଲେ ଯଦି ସୁସ୍ଥ ହେଉଛନ୍ତି, ଜ୍ୱର ଆସିବ ନାହିଁ, ରୁଷୁ ରୁଷୁ ଆସିବ ନାହିଁ, ଆପଣଙ୍କୁ ବଢ଼ିଆ ଫୁର୍ତ୍ତି ଲାଗିବ। ସେଥିପାଇଁ ଜ୍ୱର ପାଇଁ ବି ଔଷଧ ଦିଆଯିବ। ବୁଝୁଛନ୍ତି ନା? ବାନ୍ତି ପାଇଁ ବି ଔଷଧ ଦିଆଯିବ। ଜ୍ୱର, ଝାଡ଼ା, ବାନ୍ତି ଚିରସାଥୀ। ତାହେଲେ ଭୋକ ଶୋଷ, ଭୋକ କଥା ବୁଝିଲେ, ଅର୍ଥାତ୍ ଆପଣଙ୍କର ଏଗୁଡ଼ାକ ସମାଧାନ ହେଲେ ଆପଣ ଭଲ ହେବେ ନା। ଖାଲି ଟେଷ୍ଟ ଯଦି ମେସିନ୍ଟା ହାତ ଯୋଡ଼ିଛି, ଗୋଟେ ମାନେ ମ୍ୟାଜିକ୍ କଥା କହିବି। ଧରାଯାଉ ଆମେ ଟେଷ୍ଟ କଲେ କ'ଣ ନା ଇଏ ଆମର 4 ଥିଲା, ଆସିକି 1.9 ହେଲା, ଆହ ମୁଁ ସୁସ୍ଥ ହେଇଗଲି ନା। ତାହେଲେ ଧରନ୍ତୁ ଇଆଡ଼େ ଲକ୍ଷଣ କିଛି ଚେଞ୍ଜ ହେଇନି, ଆପଣ ଖାଇପାରିବେ ତ? ଭାତ ଖାଇପାରିବେ ନା ନାହିଁ? ବାନ୍ତି ବନ୍ଦ ହେଇଛି ନା ନାହିଁ? ଝାଡ଼ା ଗୋଳିବ ନା ନାହିଁ? ଆଉ ଟେଷ୍ଟ କରିକି 1.9 ହେଲା ତ କ'ଣ ହେଲା? କି ଲାଭ ହେଲା? ବାବୁ, ଔଷଧ ଖାଇବା ଦ୍ୱାରା ଯଦି ଆପଣଙ୍କର ବାନ୍ତି କମିଗଲା, ଜ୍ୱର ଜ୍ୱର ରୁଷ ରୁଷ ଝାଡ଼ା ରୁଷ ରୁଷ ଜ୍ୱର କମିଗଲା, ଝାଡ଼ା ଯେଉଁ ଗୋଳମାଳ ଥିଲା ଝାଡ଼ାଟା ଲାଇନ୍ ଆସିଲା, ଭୋକ ଟିକେ ଟିକେ ଏବେ ଖାଉଛନ୍ତି, ମୂଳରୁ ଖାଦ୍ୟ ଦେଖିଲା ବେଳକୁ ବାନ୍ତି କରୁଥିଲେ, ଏବେ ଟିକେ ଟିକେ ଖାଉଛନ୍ତି, ଏଇଟା ହେଉଛି ଭୋକ କଥା। ତାହେଲେ ଆପଣଙ୍କୁ ଟିକେ ଟିକେ ହଜମ ଶକ୍ତି ବଢ଼ୁଛି। ହଜମ ଶକ୍ତି କେମିତି ବଢ଼ିବ? ଯଦି ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ାକ, ପେଟ ଭିତରର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ାକ ସକ୍ରିୟ ନ ହେବେ, ଆପଣଙ୍କର ଭୋକ ଲାଗିଲା କେମିତି? ଆପେ ଆପେ ଔଷଧରେ ଭୁଲ, ଔଷଧରେ କେବେ ଭୋକ ହୁଏ? ସେଟା ରୁହନ୍ତୁ, ସେଟା ହେଉଛି ନାଡ଼ି ତତ୍ତ୍ୱରେ କହୁ କହୁ ଏପାଖ ସେ ନାଡ଼ି ତତ୍ତ୍ୱ ଗୋଳମାଳ ହେଲେ ଔଷଧ ଦରକାର, ଔଷଧରେ ଆଣିବ। କିନ୍ତୁ ଯେତେବେଳେ ଅଙ୍ଗ ଦୁର୍ବଳ ହେବ, ଅଙ୍ଗଜନିତ ଦୁର୍ବଳ ପରେ ଯେଉଁ ହଜମି ଗଡ଼ବଡ଼ ହେବ, ଅଙ୍ଗ ଟିକେ ଟିକେ ସୁସ୍ଥ ନହେଲେ ହଜମ ହେବ ନାହିଁ। ତେଣୁ ଔଷଧରେ କ'ଣ କରାଯାଏ? ନାଡ଼ିକୁ ବି ଔଷଧ ଦେଇ ଦିଆଯାଏ, ନାଡ଼ି ଦୋଷକୁ, ଗ୍ୟାସ୍ ଏସିଡ଼କୁ, ବାୟୁପିତ୍ତକୁ, ଅଙ୍ଗକୁ ବି ଆକ୍ଟିଭ କରିବା ପାଇଁ ଯାଏ। ଏବେ ଚିକିତ୍ସାଟା ବୁଝୁଛନ୍ତି ତ? ତେଣୁ ଅଙ୍ଗ ବି ଧୀରେ ଧୀରେ ସୁସ୍ଥ ହେଉଛି ବୋଲି ଭାବନ୍ତୁ। ଭୋକ ତାହେଲେ ସୁସ୍ଥତା ଲକ୍ଷଣ ବୁଝିଲେ ତ? ଭୋକ ଟିକେ ଟିକେ ବଢ଼ିବ, ବାନ୍ତି ଥିଲେ ବାନ୍ତି କମିଯିବ, ଖାଇଲା ବେଳେ ଯେଉଁ ଅରୁଚି ରୁଚି ଆସିବ, ଜ୍ୱର ରହିବନି, ଏଗୁଡ଼ା ଏଇଟା ଭୋକ। ଶୋଷ, ଶୋଷ ପ୍ରକୃତିରେ ସମସ୍ତଙ୍କୁ ଲାଗେ, ତାଙ୍କୁ ବି ଲାଗେ। ହେଲେ ଶୋଷର ଆଲୋଚନା କରିବାର ଅର୍ଥ ସେଇ ଅତି ସିରିୟସଠୁ ଆସନ୍ତୁ। ଯେଉଁମାନେ ଇନ୍ସୁଲିନ୍ ନେଉଛନ୍ତି, ମାନେ ଯମପୁର ଆଡ଼କୁ ପାଖେଇ ପାଖେଇ ଗଲେଣି, ଏଇ ଭାଷାରେ ଆପଣମାନଙ୍କୁ ବୁଝେଇଲେ ଯାଇକି ଆପଣ ବୁଝିବେ। ଯେଉଁମାନେ ବର୍ତ୍ତମାନ ଇନ୍ସୁଲିନ୍ ନେଉଛନ୍ତି, ସେମାନଙ୍କର ଅବସ୍ଥା କ'ଣ? ପାଣି ତ ମୁଁ ମଧ୍ୟ କହିବି ଆଜ୍ଞା, ପାଣି 500ରୁ 700, ତା ଅଧିକ ଆଉ ପିଅନ୍ତୁନି, ନହେଲେ ସଙ୍ଗେ ସଙ୍ଗେ ମରିଯିବେ। ଆମେ କେଉଁ ଚିକିତ୍ସକ ଭାଇ ଆପଣମାନଙ୍କୁ ଉଦ୍ଧାର କରିପାରିବୁ? ହାତ ଯୋଡ଼ୁଛୁ। ତାହେଲେ ଚିନ୍ତା କରନ୍ତୁ, ଯେଉଁମାନେ ମଧ୍ୟମ ଅବସ୍ଥାରେ ଅଛନ୍ତି, ପ୍ରାଥମିକ ଅବସ୍ଥାରେ ଅଛନ୍ତି, ସେଇଗୁଡ଼ାକ ଡେଲି ମନେ ପକାନ୍ତୁ ଆଜ୍ଞା, ଯେ ଭଗବାନ, ତାଙ୍କର ହାତ ପରିସ୍ରା ହେଉନି ନା ନାଇଁ, ସେଇଥିପାଇଁ ଡାୟାଲିସିସ୍ କରୁଛନ୍ତି ନା? ହଁ, ହେ ଭଗବାନ, ମୋର ସେଭଳି ନ ହଉ, ଅର୍ଥାତ୍ ମୋର ପରିସ୍ରା ଟିକେ ଟିକେ ବଢ଼ୁଛି, ଭଗବାନ ଆପଣଙ୍କ ଦୟାରୁ ବଢ଼ୁଛି। ଆପେ ଆପେ ରୋଗଟା ଭଲ। ପ୍ରତି ମୁହୂର୍ତ୍ତରେ ଯେଠି ଟିକେ ଉପକାର ଦେଖିଲେ ସେଇଟା ଭଗବାନଙ୍କୁ ସମର୍ପଣ କରିଦିଅନ୍ତୁ। କର୍ମଣ୍ୟେବାଧିକାର। ସେ କାଲି ଯେଉଁ ଫଳ କୁଫଳ ସୁଫଳ କ'ଣ କହିବେ? କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂର୍ମା ତେ ସଙ୍ଗୋସ୍ତ୍ୱ କର୍ମଣି। ଏଟା ତ ଗୋଟେ ସୁଖେ ସୁଖ ଦୁଃଖେ ସମେ କୃତା ଲାଭା ଲାଭ ଜୟା ଜୟ ତତ୍ତ ଯୁଦ୍ଧା ଯୁଜ୍ୟସ୍ୟ ନୈବ ପାପମ ଅବାପ୍ସ୍ୟସି। ଏହାର ଅର୍ଥଟା ସୁଖେ ଦୁଃଖେ ସମେ କୃତା। ଆଜ୍ଞା, ଆଲୋଚନା ଭିତରେ ଏସବୁ ନ ଭର୍ତ୍ତି କଲେ ଆଧ୍ୟାତ୍ମିକ ରସରେ ଯେତେ ଫେଣ୍ଟା ଫେଣ୍ଟି ହେବ, ଯେତେ କଷା କଷିବ ଆଜ୍ଞା, ମସଲାଟା ବେଶୀ ନ କଷିଲେ ମିଠା ହୁଏ। ତେଣୁ ଆଧ୍ୟାତ୍ମିକ ରସରେ ଯେତେ ଆଲୋଚନାଟା କଷାକଷି ହେବ, ସେତେ ସ୍ୱାଦିଷ୍ଟ ଏବଂ ସ୍ୱାସ୍ଥ୍ୟକର। ହଉ, ଏବେ ଆସନ୍ତୁ ତାହେଲେ। ସୁଖ ଦୁଃଖେ ସମେ କୃତା ଲାଭା ଲାଭ ଜୟା ଜୟ ତତ୍ତ ଯୁଦ୍ଧା ଯୁଜ୍ୟସ୍ୟ ନୈବ ପାପମ ଅବାପ୍ସ୍ୟସି। ହେ ଧନୁର୍ଧାରୀ ଅର୍ଜୁନ, ସୁଖ ହଉ ଦୁଃଖ ହଉ, ସୁଖ ଦୁଃଖ ସମକୃତ, ଆଗ ସମାନ ଭାବି, ସୁଖ ଦୁଃଖ ସମକୃତା ଲାଭାଲାଭ ଜୟା ଜୟ, ସୁଖ ଦୁଃଖ ଲାଭ କ୍ଷତି ଜୟ ପରାଜୟ ସଫଳ ବିଫଳ ସବୁକୁ ଭଗବାନଙ୍କୁ ଟେକ। ଆମର ଯେଟା ସେଠି ସଫଳ ପାଇଁ ସେଇଟା ଦେବାନି। ହଁ, ସେଇ ଚିକିତ୍ସକ ଭଲ, ସେ ଭଲ ଔଷଧ ଦେଉଛନ୍ତି, ମୁଁ ତାଙ୍କଠୁ ଖାଇ ଭଲ ହେଲି। ଏକ ନମ୍ବର ଆପଣ ହେଲେ ଭଗବାନ ଦ୍ରୋହୀ। ସବୁ କର୍ମଟା ଭଗବାନଙ୍କ ଆଲ୍ଲା, ସବୁ କର୍ମଟା ଭଗବାନଙ୍କ ଆଲ୍ଲାଙ୍କ ଇଶାରାରେ ହେଲା, ଅଥଚ ପ୍ରଶଂସାଟା ସଫଳତା ଟେକିଦେଲେ ଚିକିତ୍ସକଙ୍କ ହାତରେ। ଭଗବାନଙ୍କ ବିନା କୃପାରୁ ଆପଣ ସେ ଚିକିତ୍ସକ ମହାଶୟଙ୍କ ପାଖକୁ ବି ପହଞ୍ଚି ପାରିନଥାନ୍ତେ। ପହଞ୍ଚିବାଟା ଆପଣଙ୍କ ହାତ କଥା। ଚିକିତ୍ସକଙ୍କ ସହିତ ଭେଟ ହେବା, ଚିକିତ୍ସକ ମହୋଦୟ ମଧ୍ୟ ଭଗବାନଙ୍କର ଜଣେ ପ୍ରତିନିଧି। ସମସ୍ତ ଚିକିତ୍ସକ ବନ୍ଧୁମାନଙ୍କୁ ମୁଁ ପ୍ରଣାମ କରୁଛି। ସେଇ ଯେ ଭଗବାନଙ୍କର ପ୍ରତିନିଧି ଜଣେ ଚିକିତ୍ସକ ପାଖକୁ ଆପଣ ପହଞ୍ଚିଲେ, ଆପଣଙ୍କ ଇଚ୍ଛାରେ ପହଞ୍ଚିଲେ। ହାଁ, କେତେ ଲୋକ ବାଟଘାଟ ପରେ ଆକ୍ସିଡେଣ୍ଟରେ ମରିଯାଉଛନ୍ତି। ଭଗବାନଙ୍କ ବିନା ଇଚ୍ଛାରେ ଆପଣ ପହଞ୍ଚିଲେ କି? ଆଉ ଦିନେ ଆଜ୍ଞା ଅର୍ଜୁନ କୂର୍ମାବତାର କଥାଟା ଟିକେ ପଢ଼ି। ପ୍ରତି କଥାରେ, ପ୍ରତି ଘଟଣାରେ ଈଶ୍ୱରଙ୍କର ସେ ଇଚ୍ଛା ଥାଏ, ସେ କୁଫଳ ହଉ, ସଫଳ ହଉ, ବିଫଳ ହଉ, ଜୟ ହଉ, ପରାଜୟ। ତେଣୁ ସଫଳଟା ଆଗେ ଟେକନ୍ତୁ ଆପଣ, ଆଗେ ଭଗବତ ପ୍ରେମୀ ଯେ ଭଗବାନ ଯାହା ହଉ, ଭୁବନେଶ୍ୱର ଗଲି, ଅମୁକ ସାରଙ୍କ କୃପାରୁ, ଆପଣଙ୍କ ଦୟାରୁ ଅମୁକ ସାରଙ୍କ ସହିତ ଭେଟ ହେଲା, ମୁଁ ଭଲ ହେଲି। ମାନେ ସେ ସାରଙ୍କ ଠାରୁ ବି ଭଗବାନଙ୍କର ଏକ ଅଂଶକୁ ଯୋଡ଼ିଦେଲେ। ଆପଣ ନିଜେ ବି ଭଗବାନ ଭଗବତମୟ ନହେଲେ କଥାଟା ଆସିବନି, କଥାଟା ବୁଝନ୍ତୁ। ତେଣୁ ଯାହା ହଉ, ଏଇଭଳି ଆପଣ ସେଇ ଦେଖନ୍ତୁ କେତେ ସମସ୍ୟାରେ ଆପଣ ଭଲରେ ପାଣି ପିଉଛନ୍ତି, ଏବେ ପରିସ୍ରା କରୁଛନ୍ତି। ଆମର ବିଷୟଟା ଆସିଛି କେଠି? ଭୋକ, ଝାଡ଼ା ପରିସ୍ରା, ଭୋକ, ଶୋଷ, ଶୋଷ ଉପରକୁ ଆସିଥିଲା। ତେଣୁ ଯେହେତୁ ମୁମୂର୍ଷୁ ରୋଗୀମାନଙ୍କ ପରିସ୍ରା ବନ୍ଦ ହେଇଯାଏ, ମାନେ ଏଇ କିଡ଼ନୀର ଶେଷ ଅବସ୍ଥା, ତେଣୁ ପାଣି ପିଇବାକୁ 500 700। ଅଥଚ ଆପଣ କେଉଁ ପରିସ୍ଥିତିରେ ଅଛନ୍ତି? ଭଗବାନଙ୍କ ଦୟାରୁ ଆପଣ ଭଲ ପରିସ୍ଥିତି ଅଛନ୍ତି। ହୁଏତ କ୍ରିଏଟିନାଇନ୍ 3-4 ଥିଲା, କମି କମି କମିଗଲା, ବେଶୀ ପରିସ୍ରା ହେଉଛୁ, ବେଦନା ନାହିଁ ହେବ ନା, ଏଇଟା ତ ସୁସ୍ଥତା ଲକ୍ଷଣ। ପାଣି ବି ବେଶୀ ପିଇଲେ, ପରିସ୍ରା ବି ବେଶୀ କଲେ, ଏଇଟା ସୁସ୍ଥତା ଲକ୍ଷଣ। ଏତିକି ମାନେ ଆମେ କିଡ଼ନୀ ସମସ୍ୟା ଭବିଷ୍ୟତରେ କ'ଣ ହେବ ସେଟା ବି ଆମେ ଜାଣିନୁ। ଏଇଭଳି ଆଜ୍ଞା ରୋଗୀ ଗୁଡ଼ା ସୁଦ ନିର୍ବୋଧ ଗୁଡ଼ାକ।
ଆମେ ଯେଉଁ ପାଠ ପଢ଼ୁଆ, ଶିକ୍ଷିତ ପରା, ସେଗୁଡ଼ା ତର୍ଜମା କରେ, ଏହାର ବର୍ତ୍ତମାନ ଅବସ୍ଥା କ'ଣ, ପ୍ରାଥମିକ ଅବସ୍ଥା କି ପ୍ରକାର, ମଧ୍ୟମ ଅବସ୍ଥା କି, ଭବିଷ୍ୟତ ଅବସ୍ଥାଟା କ'ଣ। ମନରେ ଶାନ୍ତି ଦିଅନ୍ତୁ, ଭଗବତ ପ୍ରେମୀ ହୁଅନ୍ତୁ। ଯାହା ହଉ, ମୁଁ ଗୋଟେ ରାସ୍ତା ପାଇଯାଉଛି, ହେ ଭଗବାନ, କୋଟି କୋଟି ପ୍ରଣାମ, ଏତିକି କୁହନ୍ତୁ। ମୁଁ ପରା ଏ ରୋଗୀମାନଙ୍କ ସହିତ କଥା ହେଉଛି ଆଜ୍ଞା, କଥା ଶେଷରେ ଜୟ ଜଗନ୍ନାଥ ଆଜ୍ଞା, ନମସ୍କାର। ମାନେ ପାଟିରେ ଯେ ଭଗବାନଙ୍କ ନାଁ ବି ଏମାନଙ୍କ ବାହାରୁନି, ଖାଲି ଆଜେ ବାଜେ କଥା କହିବାରେ ଜୀବଟା। ଏ ଜିଭ ଗୁଡ଼ାକ ରଖିକି ଲାଭ କ'ଣ ହେଲା? ଯେଉଁ ଜିଭ ଜଗତକୁ, ସମାଜକୁ ଗୋଟେ ଆନନ୍ଦମୟ କଥା କହିପାରିବନି, ଆଁ ସେ ଜିଭ ଥାଇକି କ'ଣ, କାହିଁକି ଦରକାର? ଆପଣଙ୍କୁ ଭଗବାନ କରିଦିଆଯିବ, ଆଉ ଜଣେ ସେଇଠି ଛିଡ଼ା ହେଇଯିବ। ଆପଣ ସେଇ ଜିଭର ଭାଷାଟା ଆପଣଙ୍କୁ ତ ଭଲ ଲାଗୁନି, କାହିଁକି ଅନ୍ୟକୁ ପ୍ରୟୋଗ କରୁଛନ୍ତି? ଆଁ ଛାଡ଼ନ୍ତୁ। ତେଣୁ ଭଗବାନଙ୍କ ନାମ ଧରନ୍ତୁ ସବୁବେଳେ, ହେ ଭଗବାନ, ପ୍ରେଜ୍ ଲର୍ଡ଼ କୁହନ୍ତୁ, ପ୍ରେଜ୍ ଲର୍ଡ଼। କିଛି ନାହିଁ ଆଜ୍ଞା, ଇଂରାଜୀରେ କୁହାହେଲା, ଓଡ଼ିଆରେ ତାର ଅର୍ଥ ହେ ଭଗବାନ, ଆପଣଙ୍କୁ ସତ ଧନ୍ୟବାଦ। କି ସୁନ୍ଦର! ଆଁ ଆଲ୍ଲାଙ୍କର ଜୟ ହଉ। ମୁଁ ଯଦି ଆଲ୍ଲାଙ୍କର ଜୟ କହିବି, ଆଲ୍ଲା ମୋତେ ଗୋଟେ ପରାଜୟ ଦେବେ, ମୋତେ ଜୟର ରାସ୍ତାଟା ହିଁ ଦେବେ। କି ସୁନ୍ଦର କଥାଟେ! ଏବଂ ସମସ୍ତଙ୍କୁ ଯଦି ଆପଣ ଆଲ୍ଲାବାଦୀ, ସମସ୍ତଙ୍କୁ ଯାଉ ଭଗବାନଙ୍କ ଆଲ୍ଲାଙ୍କ ଇଚ୍ଛାରେ ଆମେ ସମସ୍ତେ ଭାଇ ଭାଇ ହେଇ ଅଛୁ। ଗଡ଼ଙ୍କର ସଦିଚ୍ଛାରେ ଆମେ ଆଜି ଶାନ୍ତିରେ ଅଛୁ। ଭଗବାନ ନାରାୟଣ, କୃଷ୍ଣ, ରାମଙ୍କ ଦ୍ୱାରା ଆମେ ଶାନ୍ତିରେ ଅଛୁ। ବାସ୍ ଆପେ ଆଜ୍ଞା, ଏଇ ଭାଷାଟା ଏଇଠି ଥିବାରୁ ମୁଁ ଏଇ ଭାଷାରେ କହୁଛି। ମୁଁ ଯଦି ଆମେରିକାରେ ଥାନ୍ତି, ସେଇ ତ ଭଗବାନଙ୍କ ପ୍ରଶଂସା କରିଥାନ୍ତି, ଇଂରାଜୀରେ ପ୍ରଶଂସା କରିଥାନ୍ତି। ଗଡ଼ କ'ଣ ଫରକଟା ଏତିକି ବୁଝି ହେଉନି। ଖାଲି ଆମ ଭିତରେ ଈର୍ଷା, ମାନେ ଈର୍ଷା ତ ଈର୍ଷା ବି ହୁଏ, ଘୃଣା ବି କରନ୍ତି, ଅପନିନ୍ଦା, ଏ ସିଏ ସେଇ କରୁଛି ସେ କିଏ ଭଗବତ ଦର୍ଶନ କରୁଛନ୍ତି ଆଜ୍ଞା? ବାହାନା, ଆଡ଼ମ୍ବର ମାତ୍ର ଦେଖୁଛନ୍ତି। ଛାଡ଼ନ୍ତୁ। ତାହେଲେ ମୂତ୍ର ସମସ୍ୟା ଗଲା। ମୂତ୍ର ବୁଝିଲେ ମୂତ୍ର ବଢ଼ିବ, ବେଦନା କଷ୍ଟ ହେବ ନାହିଁ। ମଳମୂତ୍ର, ଶୋଷ, ନିଦ୍ରା। ଆପଣ ଶୋଇପାରୁନଥିଲେ ଆଜ୍ଞା, ପେଟରେ ବାୟୁ ଅଧିକ ହେଲେ ଶୋଇ ହେବନି, ଦେହ ଦୁର୍ବଳ ହେଲେ ଶୋଇ ହେବନି, ଚାପଗ୍ରସ୍ତ ହେଲେ ମଧ୍ୟ ଶୋଇ। ଖାଲି ନିଶା ଔଷଧ ଖାଇବା, ଆମେ ଟେନସନ୍ରେ ରହିବା, ଭଗବାନଙ୍କୁ ମନ ନେବା ନାହିଁ। କେଉଁ ନିଶା ଔଷଧଟା ଆପଣଙ୍କୁ ବେଶୀ ଘୁମେଇ ଦେବ ଆଜ୍ଞା? ସେଥିରେ କୁହନ୍ତି ପରା, ଗୋଟିଏ ଟ୍ୟାବଲେଟ୍ ଖାଇବି, ମୋ ନିଦ ହେଉନି, ଆହୁରି ବେଶୀ ଖାଇବାକୁ ହେବ। ମାନେ କାହିଁକି ରୋଗଟା ବଢ଼ିନି, ସେଟା ଅଙ୍ଗୁଳିଟା ନିଜ ଆଡ଼କୁ ନେବେନି, ଏ ଔଷଧଟା ବେଶୀ କାମ ଦେଉନି, ସେଇଟା ବେଶୀ କାମ ଦେଉନି। ଆଜ୍ଞା, ପେଟରୁ ବାୟୁ କମିଗଲା, ଗ୍ୟାସ୍ ଦୋଷଟା କମିଗଲା, ଭୋକ ଟିକେ ବଢ଼ିଲା। ଆପଣ କହିଲେ ଯାହା ହଉ, ସମସ୍ତେ ଆପଣଙ୍କ ପାଖରେ କ'ଣ ଏବେ ହଁ ଭୋକ ଟିକେ ଲୋକଟା ଖାଉଛି ରେ କହିଲେ କ'ଣ ଖାଉଛି ମାନେ କ'ଣ, ଲୋକଟା ଟିକେ ଟିକେ ସୁସ୍ଥ। ସେମାନେ ଯେଉଁ ଗୋଟେ ସେଟା ରୋଗୀମାନଙ୍କ ପାଇଁ ପ୍ରେରଣା ମିଳିଲାନି କି? ହଁ ରେ, ଯାହା ହଉ, ଟିକେ ଟିକେ ଭାଇ ଖାଉଛ, ଦାନା ପାଣି ଅଛି ରେ, ଅଛି, ବଞ୍ଚିବ, ଶାନ୍ତି ମିଳିବ, ନିଦ ହେବ। ସେଗୁଡ଼ାକ ମନକୁ ଶାନ୍ତି ମିଳିବ ନା? ଆଉ ତାହେଲେ ନିଦ ହେଉନି ମାନେ ନିଦ ହେଉ। ତେଣୁ ଏଗୁଡ଼ାକ ହେଉଛି କିଡ଼ନୀ ସମସ୍ୟାରେ ସୁସ୍ଥତାର ଲକ୍ଷଣ। ଆଉ ଥରେ ସର୍ଟରେ କହିଦେବି, ଝାଡ଼ାଟା ମିଡ଼ିୟମ୍ ରହିବ, ମଣ୍ଡ ଅଟା ମଣ୍ଡ ହେବନି, ପତଳା ପାଣିଆ ହେବନି କି ଅତି ଅତି କଠିନ ହେବ। ଦିନକୁ ଦୁଇଥର ହେବ, ଅତି କମ୍ରେ ଥରେ, କିନ୍ତୁ ପ୍ରତ୍ୟେକ ଦିନ। ଯଦି ବି ଥରେ ହେବ, ପ୍ରତ୍ୟେକ ଦିନ, ଦୁଇଥର ହେଲେ ଅଧିକ ଝାଡ଼ା। ମୂତ୍ର ବିନା ବେଦନାରେ ଟିକେ ଅଧିକ ପରିମାଣରେ, ମାନେ ପୂର୍ବ ଅପେକ୍ଷା ଆଗରୁ ଯାହା ପରିସ୍ରା କରୁଥିଲେ ଏବେ ଆଉ ଟିକେ ଅଧିକ ହେବ, ବେଦନା ବିହୀନ, ସ୍ୱଚ୍ଛ ପାଣି ପରି। ସେ ହଳଦିଆ ନାହିଁ, ହଳଦିଆ ମାନେ ପେଟ ଗରମ, ଫେର ପେଟ ଗୋଳମାଳ ରହୁଛି। ପାଣି ଧୀରେ ଧୀରେ ପାଣି ପରି ହେଉଥିବ। ଏଇଟା ଭୋର ସକାଳର ପ୍ରଥମ ପରିସ୍ରା କଥା। ଦିନ ବେଳେ ଆଜ୍ଞା ଏଠି ସେଠି ପରିଶ୍ରମ କଲେ ବି ହଳଦିଆ ପରିସ୍ରା, ସେଟା ଆମେ କହୁନୁ। ତାହେଲେ ସ୍ୱଚ୍ଛ, ନିର୍ମଳ, ବେଦନାହୀନ ପରିସ୍ରା ପରିମାଣ ଧୀରେ ଧୀରେ ବଢ଼ିବ। ମଳମୂତ୍ର, ଭୋକ, ଅରୁଚି ଚାଲିଯିବ, ରୁଚି ବଢ଼ିବ, ଅମ୍ଳ ହାକୁଟି ଢେଙ୍କୁଟି ରହିବନି, ବାନ୍ତି ଦେଖେଇବନି, ଭୋକ ବଢ଼ିବ। ବୁଝିପାରୁଛନ୍ତି? ଭୋକ, ଶୋଷ, ଭୋକ, ଶୋଷ, ପାଣି ତ ଟିକେ ଭଲ ପରିସ୍ରା କଲେ ପାଣି ପିଇବେ। ନିଦ୍ରା ହେବ। ପେଟରେ ବାୟୁ ହେଲେ ସିନା ନିଦ ହୁଏନି, ଶୋକ ଚିନ୍ତା ହେଲେ ନିଦ୍ରା। ଆପଣ ଧୀରେ ଧୀରେ ବେଶୀ ଖାଉଛନ୍ତି, ନିଦ ଆପେ ହେବ, ବଢ଼ିବ। ଏ ହେଉଛି ସୁସ୍ଥତା ଲକ୍ଷଣ। ସର୍ବାନ୍ତରରେ ଯାହା କରନ୍ତୁ। ବିଶ୍ୱର ଆଧ୍ୟାତ୍ମିକ ବିଜ୍ଞାନ ମହାଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତା। ଆଉ ଥରେ କହୁଛି, ବିଶ୍ୱର ଆଧ୍ୟାତ୍ମିକ ବିଜ୍ଞାନ ମହାଗ୍ରନ୍ଥ ଶ୍ରୀମଦ୍ ଭାଗବତ ଗୀତାର ଶେଷଟି କହୁଛି, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜର୍ଭୂତି ଧ୍ରୁବା ନୀତିର୍ମତିର୍ମମ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର, ତତ୍ର ଶ୍ରୀ ବିଜର୍ଭୂତି ଧ୍ରୁବା ନୀତିର୍ମତିର୍ମମ। ବନ୍ଧୁଗଣ, ସମୟ ତ ସର୍ଟ, ନହେଲେ ସାହିତ୍ୟରେ କହିଥାନ୍ତି, କିଛି ଅନ୍ୟାନ୍ୟ ଅଳଙ୍କାରିକ କହିଥାନ୍ତି। ଏତେ ସବୁ ଛାଡ଼ନ୍ତୁ, ଏହାର ସାରାଂଶଟା ଏବଂ ଭାବାର୍ଥ, ଏ ଆକ୍ଷରିକ ଶବ୍ଦାର୍ଥକୁ ଆମେ ଭାବାର୍ଥ। ଯୁଦ୍ଧ କ୍ଷେତ୍ରରେ ଯେଉଁ ପଟରେ ଯୋଦ୍ଧା ବି ଈଶ୍ୱର ପ୍ରେମୀ ଏବଂ ଈଶ୍ୱର ଥାଆନ୍ତି, ହୃଦୟରେ ଥାଆନ୍ତୁ, ଭାବନାରେ ଥାଆନ୍ତୁ ବା ଉପସ୍ଥିତି ଶରୀରର ଉପସ୍ଥିତିରେ ଥାଆନ୍ତୁ, ଯେଉଁ ପଟରେ ସେଇ ପଟ ଯୁଦ୍ଧରେ ଜୟଯୁକ୍ତ ହୁଅନ୍ତି। ଏବେ ରୋଗୀ ବନ୍ଧୁମାନେ ରୋଗ ରୂପୀ ଶତ୍ରୁ ସହିତ ଲଢ଼େଇ କରୁଛନ୍ତି। ଚିକିତ୍ସାଟା ହେଉଛି ମାଧ୍ୟମ, ଅସ୍ତ୍ର ଧରି ନିଅନ୍ତୁ। ଚିକିତ୍ସା ଏବଂ ଔଷଧ ପତ୍ରକୁ, ମାନେ ଚିକିତ୍ସା ଲାଇନଟାକୁ ଅସ୍ତ୍ର ବୋଲି ଭାବନ୍ତୁ। ସେ ଅପରେସନ୍ ହଉ, ଔଷଧ ହଉ, ମାନେ ସେମାନେ ଅସ୍ତ୍ର ଧାରଣ କରି ରୋଗ ରୂପୀ ଶତ୍ରୁ ସହିତ ଲଢ଼େଇ କରୁଛନ୍ତି ବା ତାଙ୍କର ଚିକିତ୍ସକ ବନ୍ଧୁମାନଙ୍କୁ ସୈନ୍ୟ ସେନାପତି କରିକି ଚିକିତ୍ସା ସହିତ ରୋଗ ରୂପୀ ଶତ୍ରୁ ସହିତ ଲଢ଼େଇ କରୁଛନ୍ତି। ଏଠି ରୋଗ, ଏଠି ଆମର ଶତ୍ରୁ କିଏ? କିଡନୀ ସମସ୍ୟା ହେଉଛି ଆମର ଯମପୁରକୁ ଟେକି ନେବା ପାଇଁ ସେ ହେଉଛି ଶତ୍ରୁ। ସେଇ ରୋଗ ରୂପୀ କିଡନୀ ଶତ୍ରୁ ସହିତ ଯେଉଁ ଯେଉଁ ଭକ୍ତମାନଙ୍କରେ ଭକ୍ତ, ଯେଉଁ ରୋଗୀମାନଙ୍କ ଠାରେ ହୃଦୟରେ ଭଗବାନ ବିରାଜମାନ କରୁଛନ୍ତି, ସେମାନେ ରୋଗ ରୂପୀ ଶତ୍ରୁ ସହିତ ଲଢ଼େଇ କରିକି ଜୟଯୁକ୍ତ ହେବେ। ଏଇଟା ହେଉଛି ଚିକିତ୍ସା ଭାବ ଭେଷଜ ବିଜ୍ଞାନ ବା ଚିକିତ୍ସା ଭେଷଜ ବିଜ୍ଞାନର ଅର୍ଥ। ଭେଷଜ ଚିକିତ୍ସା ବିଜ୍ଞାନର ଆଧ୍ୟାତ୍ମିକ ଭାବାର୍ଥ ଏଇଆ। ରୋଗ ରୂପୀ ଶତ୍ରୁ ସହିତ, ସେ କିଡ଼ନୀ ସମସ୍ୟା ହେଉ, କ୍ୟାନ୍ସର ସମସ୍ୟା ହେଉ, ରୋଗ ରୂପୀ ଶତ୍ରୁ ସହିତ ଆମେ ଲଢ଼େଇ କରୁଛୁ। ଭଗବାନଙ୍କ କୃପାରୁ ଆମେ କେବେ ପରାଜୟ ସ୍ୱୀକାର କରିବୁ ନାହିଁ, କରିବୁ ନାହିଁ। ଭଗବାନଙ୍କର ଜୟ ହଉ।